ଭୁବନେଶ୍ୱର ଆକାଶରେ ହଠାତ୍ ଫିଟିଯିବ ହସର ଫୁଆର, ଯେବେ ଆମେ ସଭିଏଁ ମଜିବା କଥାରେ। କିଛି ମଣିଷଙ୍କ ସ୍ୱରରେ ଫୁଟିବ ସମର୍ପଣର ସୁଗନ୍ଧରାଜ, ଆଉ କେହି ଗପ କହି କହି ଆମକୁ ଭେଟି ଦେବେ ଆଜି ରାତି ପାଇଁ ଗୋଟେ ସୁଦୀର୍ଘ ଓ ସୁନ୍ଦର ନିଦ। ସେମିତି ଗୋଟେ ଛଳ ଛଳ ଅପରାହ୍ନ ଭେଟି ଦେବାକୁ ଏ ପ୍ରୟୋଜନ। ଆଜିର ସବୁତକ ସମୟ ଆପଣ ସମସ୍ତଙ୍କର। ଆପଣ ବକ୍ତା, ଆପଣ ଶ୍ରୋତା, ଆପଣ ଲେଖକ, ଆପଣ ପାଠକ, ଆପଣ ହିଁ ଆୟୋଜକ। ଆପଣ ସଭିଙ୍କ ଉପସ୍ଥିତି କୃତାର୍ଥ କରିଛି ଆମ ସଭିଙ୍କୁ। ବ୍ୟକ୍ତିଗତ ନାଁ ନେବାର ଔପଚାରିକତା ନ ରଖି ସଭିଙ୍କୁ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ତରଫରୁ ଅଜସ୍ର ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବାର ସହିତ ସ୍ୱାଗତ କରୁଛି ମୁଁ ଶ୍ରୀସିକ୍ତା ଶୁଭଦର୍ଶିନୀ, କଫି କଥା ଓ କବିତାର ଏଇ ପଞ୍ଚମ ଫର୍ଦ୍ଦକୁ। କବିଟିଏ ଲିଭିଯାଏ ଏ ଆକାଶରୁ ନୀରବରେ। ଶହେ ହଳ ଆଖିର ଲୁହରେ ଭିଜି ଭିଜି ଅସ୍ପଷ୍ଟ ଦିଶନ୍ତି ତା କବିତାର ଧାଡ଼ିମାନେ। ଏଇ ଯେମିତି କେଇଦିନ ପୂର୍ବରୁ ଲିଭିଗଲା କବି ଜୟନ୍ତ ମହାପାତ୍ରଙ୍କ ଜୀବନ ପ୍ରଦୀପ। ଏବେ ଚନ୍ଦ୍ରଭାଗାରେ ଛାଇଯାଇଛି ନୀରବତା। ଭୋର ହେଉଛି ସବୁଦିନ, କିନ୍ତୁ ହଜିଛି ଭୋର ମୋତିର କାନଫୁଲ। ଓଡ଼ିଆ ଓ ଇଂରାଜୀ ସାହିତ୍ୟ ଭଣ୍ଡାରରେ କବି ଜୟନ୍ତ ମହାପାତ୍ରଙ୍କ କୃତି ସଦା ସ୍ମରଣୀୟ। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ମ୍ରିୟମାଣ। କବି ଘେନ ଶେଷ ପ୍ରଣାମ, କବି ଘେନ ଶେଷ ପ୍ରଣାମ।